ମୁଁ ଜଗନ୍ନାଥଙ୍କୁ କହିଲେ, ହେ ମହାପ୍ରଭୁ, ତୁମର ସେବାରେ ମୁଁ ଆସିଛି। ଇଏ ପୋଲିସ ଅଫିସର କ'ଣ ମୋତେ ଏମିତି କରୁଛି? ଇଏ ପଣ୍ଡା ମୋତେ କାହିଁକି ଏମିତି ବାଧା ଦେଉଛନ୍ତି? ୟାର ବିଚାର ଆପଣ କରନ୍ତୁ ମହାପ୍ରଭୁ, ନହେଲେ ମୁଁ ଜାଣିବି ଯେ ମୋତେ ଏଇ ଯେଉଁ ଆପଣ ଆଦେଶ ଦେଇଛନ୍ତି ଇଏ ମିଛ। ଏମିତି କହି ଦି ଧାର ପାଣି ମୋ ଆଖିରୁ ବାହାରିଲା। ପ୍ରଥମ ଥରରେ ଏଇ ରଥଯାତ୍ରାରେ ଗୋଟେ ଉତ୍କଳ ବିପନ୍ନ ସହାୟକ ସମିତି ଯେଉଁ ଅନୁଷ୍ଠାନ, ସେମାନେ ମୋତେ ଆଣିକି ଆସିଥିଲେ। ଇଏ ପାଣି ସେବା, ଇଏ ଯେଉଁ ଭକ୍ତମାନେ ତଲି ପଲେଇ ଯାଆନ୍ତି, ତାଙ୍କୁ ଷ୍ଟ୍ରେଚରରେ ବୋହିକି ମେଡ଼ିକାଲ ନେବା, ଇଏ କାମରେ ମୁଁ ଆସିଥିଲି। ସେଇଠୁ ଜଣେ ହନୁମାନ ବେଶରେ ବୟସ୍କର ଜଣେ ବୃଦ୍ଧ ଜଣେ ପିତା, ସେ ଏଇଠି ହନୁମାନଙ୍କର ଭେଷ ନଥିଲା, କିନ୍ତୁ ହନୁମାନଙ୍କର ସ୍ୱରୂପରେ ମୋତେ ଅନୁଭବ ହେଲା। ତାଙ୍କୁ ଗୋଟେ ଗଦାଟେ ଧରିଥିଲେ ଏବଂ ହନୁମାନଙ୍କର ବସ୍ତ୍ର ପିନ୍ଧିରେ ସିନ୍ଦୁର ଶିରା ମାରିଥିଲେ। ସେ ହନୁମାନଙ୍କର ପାଖରେ ଏଇ ଯେଉଁ ରଥରେ ଡେଉଁଥିଲେ। ମୁଁ ତାଙ୍କୁ ଦେଖିଲି ଯେ ଯେଉଁ ଟାଣ ଖରା ହେଉଥିଲା, ପାଣି ତାଙ୍କୁ ଜରୁରୀ ଥିଲା, ମାନେ ସାଦା ଗୋଡ଼ରେ ତଲେ ଛିଡ଼ା ହେଇ ହେଉନଥିଲା। ସେ ହନୁମାନଙ୍କର ବେଶରେ ସେ ଡେଉଁଥିଲେ। ମୋତେ ଜଣାପଡ଼ିଲା ଯେ ତାଙ୍କର ଶୋଷ ହେଉଥିବ। ମୁଁ ସାଇଡ଼୍ ଗୋଟେ ଦୋକାନରେ ମୋତେ ଗୋଟେ ବେଜ୍ ମିଳିଥିଲା, ତେଣୁ ମୁଁ ଯେଉଁଠି ଯାଇପାରିଲେ ଯାଉଥିଲି। ସେ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ପାଣି ଦୋକାନ। ସେଠି ଗଲି, ଗୋଟେ ମାୟା ବୋଲି ଗୋଟେ ଥଣ୍ଡା ଜୁସ୍ ଅଛି। ସେ ସମୟରେ 2010ରେ ସେଇଟା ଲିଟରକୁ 25 ଟଙ୍କା କି 20 ଟଙ୍କା ହେଇଥିଲା। ସେଇଟା ଗୋଟେ ବୋତଲ କିଣିକି ଆଣିକି ତାଙ୍କୁ ସେଇ ହନୁମାନ ବେଶରେ ଯେଉଁ ବୁଲୁଥିଲେ ତାଙ୍କୁ ପିଆଇଲି। ସେ ପିଇଲା ପରେ ମୋ ମନରେ ଜାଗ୍ରତ ହୁଏ ଯେ ସେଇ ସମୟରେ ଯେ ବାବା ତ ଦୁର୍ବଳ ହେଇଗଲେଣି, ଆଉ ମୋତେ ଯଦି ପ୍ରଭୁ କୃପା କରନ୍ତେ, ଏଇ ଅବତାରଟା ମୁଁ ଗ୍ରହଣ କରନ୍ତି, ଏମିତି ମୋ ଭାବନା ଜାଗ୍ରତ ହେଉଥାଏ ସେ ସମୟରେ। ତାଙ୍କୁ ଯେତେବେଳେ ଥଣ୍ଡାଟା ପିଆଇଲି, ଥଣ୍ଡାଟା ପିଇଲେ ଏବଂ ଅଳ୍ପ କିଛି ମୋ ପାଇଁ ରଖିଦେଲେ ବୋତଲରେ, ଏଇଟା ତୁ ପିଇଦେ ବୋଲି କହିଲେ। ମୁଁ ସେଇଟା ପିଇଲି ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲି। ମୁଁ ତ ଆମର ଇଷ୍ଟ ଦେବତା ହନୁମାନ, ମୋ ଅଜାଙ୍କ ଦେହରେ ହନୁମାନ ଥିଲେ, ବାପାଙ୍କ ଦେହରେ ଥିଲେ, ମୋ ଦେହରେ ପ୍ରବେଶ ହେଇଛି। ମୋତେ 12 ବର୍ଷ ହେଲା ବେଳେ ମୁଁ ହନୁମାନଙ୍କର ଶକ୍ତି ଅନୁଭବ କରିଥିଲି। ତ ସେଇ ଯେଉଁ ଭାବନା ଥିଲା ମୋର, ତାଙ୍କୁ ହନୁମାନ ଭାବି ମୁଁ ଯେଉଁ ଥଣ୍ଡାଟା ପିଆଇଲି ଆଉ ପ୍ରଣାମ କଲି, ସେ ସମୟରେ ମୋତେ ସେ ଆଶୀର୍ବାଦ କଲେ ଯେ ମୋର ଏଇ ଅବତାରଟା ଆସନ୍ତା ବର୍ଷ ଠାରୁ ତୁ କରିବୁ। ମୋ ମନର ଭିତରେ ଯେଉଁ ଭାବନା ଥିଲା, ସେଇ ପ୍ରକାର ଭାବନା ହେଉଥାଏ ମୋର। ସେ ସେଇ ସମୟରେ ସେ ଆଶୀର୍ବାଦ କଲେ ଯେ ତୁ ଏଇ କାମଟା କରିବୁ। ସତକୁ ସତ ତାର ଆସନ୍ତା ବର୍ଷ ହେଲା 2011। ତାଙ୍କର ସାଙ୍ଗରେ ମୁଁ କଥାବାର୍ତ୍ତା ଲାଗିଲି, ସେ କହିଲେ। ମୁଁ 2011ରେ ଆସି ପହଞ୍ଚିଲି। ଏଠି ପହଞ୍ଚିଲି, ମୋ ସାଙ୍ଗରେ ମୋ ବାପା ଆଉ ମୋ ପୁଅ ମିଶିକି ଆମେ ଆଇଥିଲୁ। ଗୋଟେ ଗୁହିରି ଟିକରା, ଯେଉଁଟାକି କଳ୍କୀ ଧାମ କହୁଛନ୍ତି, ଯେଉଁଟା କଳ୍କୀରାମ ସଂହାର କରିବେ, ବିଶ୍ୱର ମହାଭାରତ ଯୁଦ୍ଧ ଓଳିଏ ଅଛି, ସେଇ ଜାଗାରେ ସେଠିରେ ହନୁମାନଙ୍କର ଗଦାଟେ ଥିଲା, କାଠର ଗଦା। ସେ ଗଦାକୁ ମୁଁ ଆଣିଥିଲି। ସେ ଗଦାକୁ ତିନି ବାପ ପୁଅ ପାଳି ବୋଲି କରିକି ଆଣିଲୁ। ଏଇଠି ମୁଁ ଯେତେବେଳେ ପହଞ୍ଚିଲି, ବେଶ ହେଲି, ମାର୍କଣ୍ଡ ସରୋବରରେ ରଘୁ ମହାବୀର ଚିତ୍ରାଳୟ ଜଣେ ଗୁରୁ ଥିଲେ, ସେ ମୋତେ ସଜେଇ ଦେଲେ। ସେଇଠୁ ବଡ଼ଦାଣ୍ଡକୁ ଆସିଲି। ବଡ଼ଦାଣ୍ଡକୁ ଯେମିତି ପହଞ୍ଚିଲି, ମୁଁ ନିଜେ ଜାଣିପାରିଲିନି। ରଥ ଆଡ଼କୁ ହାତ ଟେକି, ନୀଳଚକ୍ରକୁ ମୁଁ ହାତ ଟେକିଛି, ହେ ପ୍ରଭୁ ଜଗନ୍ନାଥ, ଆଉ ତୁମେ ମୋତେ ଆଶୀର୍ବାଦ କର, ମୋତେ ତ କିଛି ଜଣା ନାହିଁ, ଇଏ ଅବତାର ମୋତେ ଦେଇଛ, ଆଉ ତୁମେ ସବୁ ବୁଝିବ କହିକି ହାତ ଟେକିଛି। ଏମିତି ସମୟରେ ମୁଁ ଜାଣିପାରିଲିନି, ମୋତେ ଗୋଟେ ତାଳ ଗଛ ଏତେ ଉଚ୍ଚା, 100 ମିଟର ଉଚ୍ଚା ଭଳିଆ ମୁଁ ଠିଆ ହେଇଗଲି। ମୋ ହାତ ମାନେ ଲମ୍ବା ଲମ୍ବା ହେଇଗଲା, ମୋ ଗୋଡ଼ ଗୁଡ଼ାକ ଲମ୍ବା ଲମ୍ବା ହେଇଗଲା ଏବଂ ମୋର ଶରୀର ମୋଟା ହେଇଗଲା। ମୋ ସେ ଅନୁଭବ ମୁଁ କରିଛି। ତାପରେ ଧୀରେ ଧୀରେ ଆସିଲି, ଯେତେବେଳେ ରଥ ଆମର ତିନି ରଥ ଠିଆ ହେଇଥିଲା ଆଉ କୌଣସି ରଥରେ ଭଗବାନ ଚଢ଼ି ନଥିଲେ। ଏହି ସମୟରେ ମୁଁ ଯେତେବେଳେ ପ୍ରବେଶ କରି ଲକ୍ଷ ଲକ୍ଷ ଲୋକ ଭିତରେ ମୁଁ ଆସିକି ଠିଆ ହେଲି, ପୋଲିସ ବାଲା ମୋତେ ଛାଡ଼ିଲେନି। କହିଲେ କି ଆପଣ ଯାଇପାରିବେନି, ଆମ ଅଫିସର ଆଦେଶ ଦେଲେ ଆପଣ ଯାଇପାରିବେ। ତାହେଲେ ମୁଁ କହିଲି, ଅନୁରୋଧ କଲି, ଯାଆନ୍ତୁ, ଆପଣଙ୍କର ସାହେବଙ୍କୁ କହିବେ ମୋତେ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଇଛି, ମୁଁ ଆସିଛି।
ତାପରେ ତାଙ୍କର ଯେଉଁ ଭାଇମାନେ, ପୋଲିସ ଭାଇମାନେ, ସେ ଯାଇକି ତାଙ୍କ ବଡ଼ ଅଫିସରକୁ, ପୋଲିସ ଅଫିସରକୁ କହିଲେ ଯେ ହନୁମାନ ବେଶରେ ଜଣେ ଭକ୍ତ ଆସିଛନ୍ତି ଆଉ ପ୍ରଭୁଙ୍କର ଆଦେଶରୁ ଆସିଛି ବୋଲି କହୁଛନ୍ତି, ଆଉ ତାଙ୍କୁ ଛାଡ଼ିବା କି ନାହିଁ, ଆମେ ଅଟକାଇ ଦେଇଛୁ। ତାପରେ ସେଇ ସମୟରେ ତାଙ୍କ ବଡ଼ ସାହେବ ଯେଉଁ ଡିଜି ଥିଲେ, ସେ କହିଲେ, ଯାଅ, ହନୁମାନଙ୍କୁ ଛାଡ଼ିଦିଅ। ତାପରେ ମୋତେ ଛାଡ଼ିଦେଲେ। ମୋ ପଛରେ ଲକ୍ଷେ ଖଣ୍ଡେ ଭକ୍ତ ମୋର ସପୋର୍ଟରେ ଥିଲେ। ଯଦି ନ ଛାଡ଼ିଥିଲେ, ସେମାନେ ଜବରଦସ୍ତି ମୋତେ ସପୋର୍ଟ କରିକିରି ଭିତରକୁ ଆଣିଥିଲେ। ଏମିତି ଲକ୍ଷେ ଖଣ୍ଡେ ଭକ୍ତ ମୋତେ ସପୋର୍ଟ କରିଥିଲେ ସେ ସମୟରେ। ତାପରେ ଆସିଲି, କିଛି ରାସ୍ତା ଆସିଲା ପରେ ଯେଉଁ କଡ଼ନ ଥାଏ, କଡ଼ନକୁ ପଶିଲା ବେଳେ ପଣ୍ଡା ମୋତେ ଅଟକେଇଲେ। ପଣ୍ଡା କହିଲେ, ନାଇଁ ହନୁମାନ ବାବା, ଆପଣ ଏଇ ରାସ୍ତାରେ ଯାଇପାରିବେ ନାହିଁ, ଆପଣ ପଶ୍ଚିମ ଦ୍ୱାର ରାସ୍ତାରେ ଆସନ୍ତୁ, ଆଉ ଏଇ ବାଟେ ଆପଣ ଯାଇପାରିବେନି, ଆମ ଏଠି ରଥ ଭିତରକୁ ଏବେ ପ୍ରବେଶ କରିପାରିବେନି। ତାପରେ ସେଇଠୁ ମୋ ଆଖିରୁ ଦି ଧାର ପାଣି ବାହାରିଗଲା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ମହାପ୍ରଭୁ, ତୁମର ସେବାରେ ମୁଁ ଆସିଛି, ଇଏ ପୋଲିସ ଅଫିସର କ'ଣ ମୋତେ ଏମିତି କରୁଛି? ଇଏ ପଣ୍ଡା ମୋତେ କାହିଁକି ଏମିତି ବାଧା ଦେଉଛନ୍ତି? ୟାର ବିଚାର ଆପଣ କରନ୍ତୁ ମହାପ୍ରଭୁ, ନହେଲେ ମୁଁ ଜାଣିବି ଯେ ମୋତେ ଏଇ ଯେଉଁ ଆପଣ ଆଦେଶ ଦେଇଛନ୍ତି ଇଏ ମିଛ। ଏମିତି କହି ଦି ଧାର ପାଣି ମୋ ଆଖିରୁ ବାହାରିଲା। ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ, ବଳଭଦ୍ର, ମା ସୁଭଦ୍ରା ସମସ୍ତଙ୍କୁ ମୁଁ ଜଣେଇଲି ଏବଂ କାନ୍ଦିଲି, ଏଇ ଯେଉଁ ବାଧା ମୋତେ ଦେଇଛନ୍ତି, ୟାର ପ୍ରତିଫଳ କେମିତି ମୁଁ ଆଖିରେ ଦେଖିବି? ମୋତେ ଆପଣ ନ ଦେଖେଇଲେ ମୋ ମନ ଶାନ୍ତି ନାହିଁ। ଇଏ ମନ ଭିତରେ ମୋର ଗୋଟେ ସଂକଳ୍ପ ହେଲା। ତାର ଆର ଦିନ ଯେଉଁ ଏଠି ଜଗନ୍ନାଥ ତିନି ରଥ ପହଞ୍ଚିଲା ମାଉସୀ ମନ୍ଦିର ପାଖରେ, ତା ଆର ଦିନ ସକାଳୁ ମୁଁ ଚିନ୍ତା କଲି, ପ୍ରଭୁ, ଏଇ ହିସାବଟା ତ ପଣ୍ଡା ଏବଂ ପୋଲିସର କରିଦେ। ମୁଁ ଦେଖିଲି କିଛି ସମୟ ପରେ ମୁଁ ରଥ ପାଖରେ ଥାଏ, ସେଇ ସମୟରେ ଜଣେ ପଣ୍ଡା, ପୂଜା ପଣ୍ଡା ଜଣେ ଭାଇ ଗୋଟେ ଝିଅ ଗୋଟେକୁ ସେ ହାତ ଧରିକି ସିଢ଼ିରେ ଚଢ଼େଇ ଚଢ଼େଇ ଉପରକୁ ନେଲେ, ରଥ ଉପରକୁ। ସେଇ ସମୟରେ ତଳେ ପୋଲିସ ଭାଇ ମନା କଲା, ତମେ ଲାଇନରେ ଯିବା କଥା, ବେନିୟମ କାହିଁକି କରୁଛ ପଣ୍ଡା ବାବୁ ବୋଲି କହିବାରୁ ପଣ୍ଡା ବାବା ରାଗିଗଲେ, ଉପରକୁ ଚଢ଼ିଲେ, ଉପରକୁ ଚଢ଼ି ଗୋଟେ ନଡ଼ିଆ ମାରିଦେଲେ। ମୁଁ ଦେଖୁଥିଲି ସେଇ ପୋଲିସ ଭାଇକୁ, ଯେମିତି ଉପରେ ନଡ଼ିଆଟା ମାରିଦେଲେ, ପୋଲିସ ଭାଇ ମୂର୍ଚ୍ଛା ହେଇକି ମୁଣ୍ଡରେ ବାଜିକି ସେନ୍ସ ପଳେଇଗଲା। ତାପରେ ମୁଁ କହିଲି, ପ୍ରଭୁ, ପ୍ରଭୁ, ଆଉ ଏତେ ପୋଲିସ ଭାଇମାନଙ୍କୁ କଷ୍ଟ ନ ମିଳୁ, ଆଉ ଇଏ ରକ୍ଷା କରନ୍ତୁ। ମୁଁ ଗୋଟେ ସଂକଳ୍ପ ନେଇଥିଲି ପ୍ରଭୁ, ଯେ ପୋଲିସ ଭାଇ ଯେତେବେଳେ ମୋତେ ବୋଲେ ବାଧା ଦେଇଥିଲେ, ଖରାପ ଲାଗିବାରୁ ମୁଁ କହିଥିଲି ଆପଣଙ୍କୁ, ଆଉ ସେ ଦଣ୍ଡ ସେ ପାଇଗଲା ପ୍ରଭୁ, ଆଉ କିଛି ନ ହଉ। ଏମିତି କହିକି ଠିଆ ହେଇଛି। ଅଳ୍ପ ସମୟ ଭିତରେ ସେ ଯେଉଁ ପୋଲିସ ଭାଇର ମାନେ ଚେତା ଫେରିଲା। ତାକୁ ପଚରା ଯିବାରୁ ସେ କହିଲେ ଯେ କ'ଣ ପାଇଁ ଏମିତି ହେଲା? ସେ କହିଲେ, ମୁଁ ଝିଅ ଗୋଟେ ହାତ ନେଇ ଧରିକି ପଣ୍ଡା ନେଉଥିଲା, ମୁଁ କହିଲି ଯେତେବେଳେ ମନା କଲେ, ସେ ମୋତେ ଗାଳି ଗୁଲଜ କରିକି ଉପରକୁ ଯାଇକି ନଡ଼ିଆ ମାରିଦେଲା, ମୁଁ ମୁଣ୍ଡରେ ବାଜିକି ମୂର୍ଚ୍ଛା ହେଇଗଲି। ତାପରେ ତାଙ୍କର ପୋଲିସ ବଡ଼ ବଡ଼ ଅଫିସର ମାନେ ସାଙ୍ଗେ କ'ଣ କଥା ଲାଗିଲେ, ଆଉ ସେ ସମୟରେ ସେ ଉପରରୁ ତାକୁ କ'ଣ ନିର୍ଦ୍ଦେଶ ହେଲା ମୁଁ ତ କହିପାରିବିନି, ଲାଠି ଚାର୍ଜ କରାଯାଉ ଆଦେଶ ପାଇଗଲେ ସେଇ ପୋଲିସ ଭାଇମାନେ। ତାପରେ ତ ଏଇମାନେ ଲାଠି ଚାର୍ଜ ଆରମ୍ଭ କରିଦେଲେ। ଯେଉଁମାନେ ପଣ୍ଡାମାନେ ଉପରେ ଥିଲେ, ତିନି ଜଣ କି ଚାରି ଜଣ, ସେମାନେ ତାଙ୍କର ବ୍ୟବହାର ତ ଆଗରୁ ଖରାପ ଥିଲା, ପଥର ସେମାନେ ନଡ଼ିଆ ବି ମାରିଥିଲେ। ସେଇ ସମୟରେ ଇଏ ଯେଉଁ ଲାଠି ଚାର୍ଜଟା ଆରମ୍ଭ ହେଲା, ସେଇ ପଣ୍ଡାମାନଙ୍କର ଦେଖିଥିଲି ମୁଁ, ତିନି ଜଣ ପଣ୍ଡାର ମୁଣ୍ଡ ଫାଡ଼ି ରକ୍ତ ଜୁଡ଼ୁ ବୁଡ଼ୁ ହେଇ ତଳକୁ ଉତରିଲେ। ମୁଁ ଦେଖିଲି, ସେଇଠୁ ପ୍ରଣାମ କଲେ, ପ୍ରଭୁ, ଇଏ ଦୁଷ୍ଟ ସଂହାର ଆପଣ କଲେ, ଜାଣିଲେ ମୁଁ ସତ, କିନ୍ତୁ ସେମାନେ ତାଙ୍କର ଦଣ୍ଡ ପାଇଲେ, ଆଉ ଆପଣ ସେ ଦଣ୍ଡ ଦିଅନ୍ତୁନି। ମୁଁ ତେବେ କ୍ଷମା ମାଗିଲି। ତାପରେ 3 ଦିନ ତକ ସେ ପୂଜା ଭୋଗ କୌଣସି ପ୍ରକାରର ନୀତି ଆଉ ପ୍ରଭୁଙ୍କର ହେଲାନି। ଇଏ ପ୍ରଶାସନ, ପଣ୍ଡା ଏସବୁ ସଭା ସମିତି କରି ପ୍ରଭୁଙ୍କୁ ଭୋକରେ ମଧ୍ୟ ରଖିଦେଲେ, ତାଙ୍କ ନୀତି ନିୟମ ବି କିଛି କଲେନି। ଏମିତି ହେଇକି ତାପରେ 3 ଦିନ ପରେ ସମାଧାନ ହେଲା। ତାପରେ ରଥଯାତ୍ରା ପୁଣି ପ୍ରଭୁଙ୍କର କାମ ହେଲା। ଇଏ ଅନୁଭବ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଯଦି କାହାକୁ କହିବି, ଏ ପଣ୍ଡା ଭାଇମାନେ ବି ଖରାପ ଭାବିବେ, ପୋଲିସ ଭାଇମାନେ ବି ଖରାପ ଭାବିବେ, କିନ୍ତୁ ମୁଁ ଭକ୍ତି ଭାବରେ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସେ। ଏ ଯେଉଁ ବାଧାରୁ ଆଜି ତକ ମଧ୍ୟ ସମୟ ସମୟରେ ମଧ୍ୟ ବାଧା ମୋତେ ମିଳୁଛି। ଏ ପୋଲିସ ଭାଇମାନେ ଏଇଥର ମଧ୍ୟ ବି ମୋତେ କଡ଼ନକୁ ପଶିଲା ବେଳେ ମନା କଲେ।
ମୁଁ ଲୁଚି ଛପିକି ବୁଲିକି ଲାଷ୍ଟରେ ଜଗନ୍ନାଥଙ୍କର ପହଣ୍ଡି ସମୟରେ ବହୁତ ଜାଗାରେ ବହୁତ ଅନୁରୋଧ କରିକି ଡେଇଁ ନୂଆ ବାଉଁଶରେ ଗୋଳି ଗୋଳାକି ବୁଲିକି ଗଲି, ଜଗନ୍ନାଥଙ୍କର ପହଣ୍ଡି ମୁଁ କଲି। ଏମିତି ମୋର ଅନୁଭବ ଅଛି ଯେ ପ୍ରଭୁ ପ୍ରକୃତରେ ସେ ଯାହା ଯେଉଁଠି ଭକ୍ତ ଦୁଃଖରେ ପଡ଼ିଲେ ସେ ତାର ସମାଧାନ କରନ୍ତି। ଇଏ ତ ବହୁତ ଚମତ୍କାର କଥା।